ଆଜି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ପିଏମ୍ ବିଶ୍ୱକର୍ମା ଏବଂ ଏସ୍.ଟି.ଏସ୍.ସି ହବ୍, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ହବ୍ କନକ୍ଲେଭ୍ ଏଠି ଆଜି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ଜିତେନ୍ଦ୍ର ରାମ ମାଝୀଜୀ ଆଜି ଉପସ୍ଥିତ ଥିଲେ ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ବିଶେଷ କରିକି ଆମର ପିଏମ୍ ବିଶ୍ୱକର୍ମା ଯୋଜନାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକିରି ଯେଉଁମାନେ କୌଳିକ ବୃତ୍ତି ଅବଲମ୍ବନ କରି ଆସୁଥିବା ଅନେକ ଗୋଷ୍ଠୀ ଆଉ ସମାଜର ଲୋକମାନେ, ପ୍ରାୟତଃ 18 ପ୍ରକାରର ସେ ପ୍ରକାରର ଗୋଷ୍ଠୀର ଲୋକମାନେ ଅଛନ୍ତି। ବିଶେଷ କରିକିରି କିଏ ବଢ଼େଇ କାମ କରୁଛି, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ କୁମ୍ଭାର କାମ କରୁଛି, ଆଉ କିଏ ଆପଣଙ୍କର ବାଉଁଶରେ କାମ କରୁଛନ୍ତି। ଇଏ ବିଭିନ୍ନ କୌଳିକ ବୃତ୍ତି କାମ କରୁଥିବା 18 ପ୍ରକାରର ଲୋକମାନଙ୍କୁ ସେମାନଙ୍କର ଯେଉଁ ପାରମ୍ପରିକ କାରିଗର ଏବଂ ଶିଳ୍ପୀ କାମ କରୁଥିଲେ, ସେମାନଙ୍କୁ ସହଯୋଗ କରିବା, ସାମ୍ନାକୁ ଆଣିବା, ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିକରି ସେମାନଙ୍କୁ ସ୍ୱାବଲମ୍ବନ କରାଇବା, ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ଦେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ସେଥିପାଇଁ ଆଜି ଯେଉଁ ଏଠି ବାରିପଦାଠାରେ ଯେଉଁଟା ଗୋଟେ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମ ହେଇଛି, ବିଶେଷ କରିକିରି ମୟୂରଭଞ୍ଜକୁ ଫୋକସ୍ କରିକିରି ସାରା ଓଡ଼ିଶା ପାଇଁ ଏଠି ପ୍ଲାଷ୍ଟିକ୍ ପାର୍କ ଆସିବ, ଏଠି ଆମର ଏମ୍ଏସ୍ଏମ୍ଇ ପାର୍କ ଆସିବ, ପ୍ଲାଷ୍ଟିକ୍ ପାର୍କ ବି ଆସିବ, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ଆସିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମୟୂରଭଞ୍ଜ ଗୋଟିଏ ବହୁତ ବଡ଼ ଜିଲ୍ଲା, ଆଦିବାସୀ ଜିଲ୍ଲା, ପଛୁଆ ଜିଲ୍ଲା, ଆଦିବାସୀ ହରିଜନ ର ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା। ଏବଂ ଯେତେବେଳେ ଏ ଜିଲ୍ଲା ଓଡ଼ିଶାରେ ମଧ୍ୟ ମିଶିଲା, ସେତେବେଳେ ଏମାନଙ୍କର ପ୍ରଭୂତ ବିକାଶ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେତେବେଳେ ସର୍ତ୍ତ ରଖିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଯେହେତୁ ଅନେକ କ୍ଷେତ୍ରରେ ଏହାର ବିକାଶ ତ୍ୱରାନ୍ୱିତ ହୋଇପାରିନାହିଁ, ଆଉ ଏବେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏହାକୁ ଫୋକସ୍ କରିବା ପାଇଁ। ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ମଧ୍ୟ ଆମେ 10ଟି ଏଠି ଛୋଟ ବଡ଼ ଶିଳ୍ପ ଆସିବା ପାଇଁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ପ୍ରୋଜେକ୍ଟକୁ ହାଇ ଲେଭେଲ୍ କମିଟିରେ ଆମେ ଆପ୍ରୁଭ୍ ବି କରିଛୁ ଏବଂ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବାର ଯୋଜନା ଆମେ ସେଥିରେ ରଖିଛୁ। ସେଥିରେ ମୋଟାମୋଟି ଆଜିର ଦିନରେ ଯେଉଁ ପ୍ରଥମ ଫେଜ୍ରେ ଯେଉଁ 10ଟି ପ୍ରସ୍ତାବ ଆସିଛି, ଏ 10ଟି ପ୍ରସ୍ତାବ ଭିତରେ ଆପଣଙ୍କର ରୁଙ୍ଗଟା ଗ୍ରୁପ୍ର ଷ୍ଟିଲ୍ ପ୍ରୋଜେକ୍ଟ ଅଛି, ଆପଣଙ୍କର GM iron and steel project ଅଛି ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ଆଉ ବଡ଼ ମଧ୍ୟମ ଧରଣର ପ୍ରୋଜେକ୍ଟ ସବୁ ଅଛି। ପାଖାପାଖି ପ୍ରାୟ 7000 କୋଟି ଟଙ୍କା ମୟୂରଭଞ୍ଜରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ସେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ ହେଲାଣି, ବର୍ତ୍ତମାନ ତାହାର ଗ୍ରାଉଣ୍ଡିଂ କେମିତି ହେବ ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ସେଥିରେ 5125 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯେଉଁ ଏଠି ଆମର ଏମ୍ଏସ୍ଏମ୍ଇ ଯେଉଁ ପାର୍କ ହେବ ଏବଂ ବିଶେଷ କରିକରି ୟୁନିଟି ମଲ୍ ଯେଉଁ ହେବା ପାଇଁ ଯାଉଛି ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ, ତାହାର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଏ ସ୍ତରରେ ମଧ୍ୟ ମୟୂରଭଞ୍ଜକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିରେ ସବାଇ ଘାସ ପ୍ରଡ଼କ୍ଟର ଜିନିଷ ହେଉ କିମ୍ବା ଶାଳପତ୍ର ହେଉ କିମ୍ବା ଲାଖର ହେଉ କିମ୍ବା ଲଘୁ ବନଜାତ ଦ୍ରବ୍ୟର ଅନେକ ପ୍ରଡ଼କ୍ଟ ସହିତ ଅନ୍ୟାନ୍ୟ ଯେଉଁ ପ୍ରଡ଼କ୍ଟ ଅଛି ଆପଣଙ୍କର, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ଏ ଯେଉଁ ଆଜି ଏଠି ଯେଉଁ ପିଏମ୍ ବିଶ୍ୱକର୍ମା ଏବଂ ଏସ୍.ଟି.ଏସ୍.ସି ହବ୍ର ଏଇ ଯେଉଁ କାର୍ଯ୍ୟକ୍ରମ ବା ଗୋଟେ ଉତ୍ସବ ହେବା ଦ୍ୱାରା, ଏଠି ୱାର୍କସପ୍ ହେବା ଦ୍ୱାରା ଆଜି ବହୁତ ଜନସଚେତନତା କରାଯାଉଛି। ବିଶେଷ କରିକିରି 2000।
ହଁ, ମୋ ନାଁ ଶୁଭ୍ରସ୍ମିତା ପ୍ରଧାନ, ମୁଁ ଜଣେ ଉଦ୍ୟୋଗୀ।
ଆଜିର ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କଲେ, କ'ଣ କହିବେ?
ମୁଁ ତ ବହୁତ ଖୁସି, କାହିଁକିନା ମୁଖ୍ୟମନ୍ତ୍ରୀ ତାଙ୍କ ମୁଖରେ ହିଁ ମୋତେ ପ୍ରଶଂସା ଦେଇଛନ୍ତି ଆଜି, ଆଉ ସେଇ ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବିଶେଷ ଶ୍ରେୟ ମୋ ହଜବେଣ୍ଡକୁ ଦେବାକୁ ଚାହୁଁଛି, କାହିଁକିନା ତାଙ୍କରି ପ୍ରେରଣାରେ ମୋର ଆଜି ଏଇ ୟୁନିଟ୍ ମୁଁ ତିଆରି କରିପାରିଛି। ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ। ମୋ ପରିବାର ବି ମୋତେ ବହୁତ ସହଯୋଗ କରିଛି, ସେମାନଙ୍କୁ ବି ବହୁତ ଧନ୍ୟବାଦ।
ଆଉ ମୋର ତ କ୍ୱାଲିଫିକେସନ୍ ମୁଁ କହିଲି, ମୁଁ ଫିଜିକ୍ସରେ MPhil କରିଛି, କିନ୍ତୁ ଚାକିରି ସମସ୍ୟା ପାଇଁ ମୁଁ ଚିନ୍ତା କଲି ମୁଁ ନିଜେ ରୋଜଗାରକ୍ଷମ ହୋଇପାରିବି, ତା ସହିତ ମୁଁ କିଛି ଲୋକଙ୍କୁ ରୋଜଗାରକ୍ଷମ କରାଇ ପାରିବି। ମୁଁ ସେଇଆ ଚିନ୍ତା କରିକି ଗୋଟେ ଚେନ୍ ଲିଙ୍କ ଫେନ୍ସିଂର ଗୋଟେ ୟୁନିଟ୍ ଖୋଲିଛି। ସିଏ ତ ଛୋଟ ୟୁନିଟ୍ ବୋଲି କହିବିନି, କାହିଁକିନା ମୁଁ 12 ଜଣ ଲୋକକୁ ରୋଜଗାରକ୍ଷମ କରେଇ ପାରିଛି। ଆଉ ତା'ର ପୁରା ଶ୍ରେୟ ମୁଁ ଦେବି ବି ପ୍ରଧାନମନ୍ତ୍ରୀଙ୍କୁ, କାହିଁକିନା ତାଙ୍କରି ଯୋଜନା ଯେଉଁ ଏଇ ଆରମ୍ଭ ହେଇଛି, ତ ସେଇଥିରୁ ହିଁ ଆମେ ଏଇ ସଫଳ ସବୁ ପାଇପାରୁଛୁ। ମୋର ଏଇ ୟୁନିଟ୍ ଖୋଲିବା ପାଇଁ ମୋତେ SBI ବହୁତ ସାହାଯ୍ୟ କରିଛି। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 40 ଲକ୍ଷର ଲୋନ୍ ବି ନେଇଛି, ସେଇଥିରୁ 14 ଲକ୍ଷର ସବସିଡ଼ି ବି ମୁଁ ପାଇଯାଇଛି। ଆଉ ଆଜିର ଏଇ ସଫଳତାର ଯେଉଁ ମାନେ ଶ୍ରେୟ ମାନେ ମୁଁ DICକୁ ଦେବି, KVICକୁ ଦେବି, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MSMEର ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଦେବି। ଆଉ ଆଜି ମୋର ବାର୍ଷିକ ଟର୍ନ ଓଭର ହେଉଛି 2 କୋଟିରୁ 2.5 କୋଟି ଟଙ୍କା ଭିତରେ। ସେଇଟା ହିଁ ମୋର ସଫଳତା।
ମ୍ୟାଡ଼ାମ୍, ଶିକ୍ଷା ଆଉ ଯେଉଁ ଆପଣଙ୍କର କର୍ମ, ଏ ଦୁଇଟା ପୃଥକ ହେଲା, ତ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯୁବକମାନଙ୍କୁ ଏଇଆ, ଆଜିର ଯେଉଁ ଯୁବପିଢ଼ି ରହିଛି, ଏଇଆ ବାର୍ତ୍ତା ଦେବି ଯେ ଆମେ ସବୁବେଳେ ଶିକ୍ଷାର ଯୋଗ୍ୟତାକୁ ନେଇକି ଆମେ ସବୁବେଳେ ଭାବୁଛେ ଆମେ ସେଇ ଯୋଗ୍ୟତା ପଛରେ ହିଁ ଧାଇଁବା, କିନ୍ତୁ ନିଜେ କେମିତି ଆମେ ସଫଳ ହେଇପାରିବା ସେଇଟା ନିଜ ଉପରେ ଡିପେଣ୍ଡ କରେ। ତେଣୁ ଆମେ ଯେ ଖାଲି ଗୋଟେ ଶିକ୍ଷାର ଯୋଗ୍ୟତାକୁ ନେଇ ଯଦି ରହିଯିବା, ତାହେଲେ ଆମେ ସଫଳ ହେଇପାରିବାନି। ତେଣୁ ତାକୁ ପଛଘୁଞ୍ଚା ଦେଇକି ବି ଆମେ ବେଳେବେଳେ ଆମେ କେମିତି ସଫଳ ପାଇବା ନିଜେ ଗୋଟେ ମଣିଷ ହିସାବରେ, ତାହା ଚିନ୍ତା କରି ମୁଁ ଆଜି ଗୋଟେ ଉଦ୍ୟୋଗୀ ହେଇପାରିଛି।
राष्ट्रपति महोदया ने कहा था कि हमारे क्षेत्र में भी MSME का प्रचार प्रसार होना चाहिए। इसी के संदर्भ में यहाँ पर हम लोग ने आज एक आयोजन करवाया और इसमें कई एक लोगों को PMDP के माध्यम से या KVIC के माध्यम से लोन दिलवाया। और आप जानते हैं कि भारतवर्ष में खेती के बाद सबसे दूसरा प्रोडक्टिव और एम्प्लॉयमेंट देने वाला योजना हमारा MSME है। और अभी तक हम लोग ने 26 करोड़ लोगों को नियोजन दे चुके हैं। 6 करोड़ लोग हमारे दो जो पोर्टल है, एक उद्यम है, एक उद्यम असिस्ट है, उसमें निबंधित हो गए हैं। कहने का गरज कि हम लोग 32 करोड़ लोगों को नियोजन देने के लिए तैयारी कर लिया है और ये साबित करता है कि प्रधानमंत्री जो बोलते हैं उससे ज़्यादा करते हैं। वो बोले थे कि हम प्रति साल 2 करोड़ लोगों का नियोजन देंगे और MSME विभाग ही जब 32 करोड़ का नियोजन की तैयारी कर चुका है, तो आप जोड़ सकते हैं कि प्रधानमंत्री जो कहा उसका 4 गुना भी हम लोग हमारे विभाग से हो रहा है। दूसरे विभाग की बात और अलग है। अब दूसरी बात है कि हमारा जो MSME है, खेती के बाद सबसे ज़्यादा जो हमारा क्या कहें उसको GDP है, उसमें इसका योगदान है। हमारा योगदान है 30% के लगभग में। उसी प्रकार से मैन्युफैक्चरिंग में हमारा योगदान है 35.4% और फिर एक्सपोर्ट में हम 45.73% का योगदान हमारा है। इस तरह से हमारा विभाग बहुत आगे बढ़ रहा है प्रधानमंत्री के निर्देशन में। और MSME खास करके उन लोगों के लिए है जो बड़े बड़े उद्योगों में हिस्सा नहीं ले सकते हैं, छोटे उद्योगों में 70% जो गरीब रेखा में है उन्हीं के लिए ये योजना है। और उसी के संदर्भ में यहाँ लोग आए थे। आज यहाँ मुख्यमंत्री जी ने भी यहाँ।